ଗିରେ ସରୁ ଗିରେ।
ଆରେ ହଁ ରେ।
ଗିରେ ବୁଝିଲୁ ଗିରେ ସରୁ?
କହିଲୁ ରେ।
ଗିରେ ମୋର ଗଲ ଗଲ ହେଲା ନା ସଲ ସଲ ହେଲା ନା?
କଣ ହଉଛି?
ପଛଟା ମୋର କୁଣ୍ଡେଇ ହେଲା ନା।
ଶଳା ଧାନି ନାକା ଦରକାର ରେ।
ସରୁ ରେ।
ଆରେ।
ଗିରେ ଗଲ ଗଲ ହେଲା ନା ସଲ ସଲ ହେଲା ନା?
ବାବୁ।
ପଛ ଆଡେ ମୋର କୁଣ୍ଡେଇ ଏ ବିପଦ ଦେଖୁଛ କି?
ଏ ବାବୁ।
ଏ ଉଦଗଳ ବେଙ୍ଗ ଆଜ୍ଞା ସାର୍।
ମୋ ପୁଅ ସୁଧୁରି ଯାଇଛି ଏଥର ଆଉ।
ସାର୍ ନମସ୍କାର ଆଜ୍ଞା।
ପ୍ରଭୁ ମଙ୍ଗଳ କରନ୍ତୁ।
କିଏ ଆମ ଦେବେନ୍ଦ୍ର ବାବୁ, ଏ ବିପଦ ଦେଖୁଛ କି ଆଜ୍ଞା?
ହଁ।
ଆଜ୍ଞା ତମେ କି ଜୁହାର ରହୁଛି ଆଜ୍ଞା।
ଈଶ୍ୱର ମଙ୍ଗଳ କରନ୍ତୁ। ଯେ ବାବୁ, ଗୋଟେ କଥା ଥିଲା।
ସାର୍ ଆଜ୍ଞା।
ପ୍ରିୟ ଦର୍ଶକ ବନ୍ଧୁ, ସମ୍ୟକ ବିରତି ପାଇଁ ମୁଁ କ୍ଷମା ଚାହୁଁଛି।
ଆଜ୍ଞା।
ବର୍ତ୍ତମାନ ଆମର ଉତ୍କଳୀୟ ଦଣ୍ଡ ସଂସ୍କୃତି ସମାଜ ମଙ୍ଗଳ ସଂଘର ବରିଷ୍ଠ ବିଚାରକ ତଥା ବେଦଜ୍ଞ ଶ୍ରୀଯୁକ୍ତ ନିମାଇ
ଆରେ ହଁ ରେ।
ମୁଇଁ ଆଜ୍ଞା କାନସର ଗାଁର ଗଛାୟତ ସାରିରୁ ଗଛାୟତର ପୁଅ।
ତୁଇ କୋଉଠୁ?
କାନସର ଗାଁର ଗଛାୟତ ସାହିରୁ ଗଛାୟତର ପୁଅ।
ଆରେ ମୁଁ 10 ବର୍ଷ ରହିଲି ନା, କାହିଁ ଦେଖିନି ତୋତେ।
ଆଜ୍ଞା ମୋ ଶ୍ୱଶୁର ଘରେ ଆଜ୍ଞା ହେମସର ପାଡ଼ ଏ ଯୋଉ ନାଇଁ ଯୋଉ ପଡା।
ହେମସର ପଡାରେ କଣ?
ତାଙ୍କ ଗାଁ ଯାକର ମୁଇଁ ବଡ ଜଇଁ।
ତୁଇ ବଡ କି?
ହଁ।
ମୁଇଁ ତାଙ୍କ ମଝିଆ।
ଶଳା ନିଶ ଖଣ୍ଡ ଖଣ୍ଡେ ରଖିଛ, କୋଉଠି ରଖିଲ କିରେ? ଯାହା ହେଲେ ଶଳା ଷେଣ୍ଢ ନା ଆଉ। ଶଳା ଷେଣ୍ଢ କି ତମେ ଗଞ୍ଜା କିରେ? କିନ୍ତୁ ତମ ମୁଣ୍ଡ ଆଡ ଭଲ କିରେ? ଦେଖ ଭଲ ଶଳା ଟିକେ ଶଳା ଯେମିତି ପେଠିଟାକୁ ତଡ଼ି ଆଣୁଛି। ହଉ ଆଜ୍ଞା, ବୁଝିଲ କି ଆଜ୍ଞା, ମୁଇଁ ଆଜ୍ଞା ତମେ ଆପଣ କି ବୁଝିଲ କି ଜୁହାର ରହୁଛି ଏବଂ ମୋର ମା ସାନ୍ତାଣୀ ମାନଙ୍କୁ ଏଇ ଦଣ୍ଡବତ ବସିଥିବାର ମୋର ଉତ୍କଳ ଦଣ୍ଡ ସଂସ୍କୃତି ସମାଜ ମଙ୍ଗଳ ସଂଘର ବରିଷ୍ଠ ଆମର ଯୋଉ ବନମାଳୀ ସାର୍ ଆଜ୍ଞା ଜୁହାର ରହୁଛି ଆଜ୍ଞା। ଆଉ ଆମର ଯୋଉ କି କଣ କହିବି, ମୋ ସାର୍ କହି ହସିଦେଲେ ତ ଲକ୍ଷେ ଟଙ୍କା। ଆଉ କହିଲେ ସଡୁ ସାର୍ ଟିକେ ଆଉ ହସିଦେଲେ। ଆଜ୍ଞା ନମସ୍କାର ଆଜ୍ଞା।
ଈଶ୍ୱର ମଙ୍ଗଳ କରନ୍ତୁ।
ଦେବେନ୍ଦ୍ର ସାର୍ ତୁମ ସେ ଜୁହାର ରହୁଛି। କିରେ ସଡୁ, ଆଉ ଖାସ ଲୋକ ଜଣେ ଆଇଛି ନା ଆଉ କିଏ ରେ? ଜେରକ୍ସ ଲିପୁ ବାବୁ ଆମର ମେଲେଇକି ତ ବଇଛି ଆଉ। ଆଜ୍ଞା ନମସ୍କାର ଆଜ୍ଞା। ଆମର ଆଉ ଜଜ ସାର୍, ବରିଷ୍ଠ ଜଜ ସାର୍ ଆଉ ନିମେ ସାର୍ ଆସୁଛନ୍ତି, ସ୍ୱାଗତ କରିବା। କୁଆଡେ ଗଲେ କିରେ ବଡ଼ ସାର୍ ଆମର? ଓ ସାର୍ ଆଉଥିବେ ଆଉ। ସାର୍ ଆଇକିନା ଆପଣଙ୍କର ଆସନ ଗ୍ରହଣ କରନ୍ତୁ। ତମେ ନ ଗ୍ରହଣ କର, ମୁଇଁ ଆଜ୍ଞା କରିଦେଇଛି, ଆପଣ ଆସିକିନି କରିବେ। ଆପଣଙ୍କ ଏଇଠି ଦ୍ୱାର କରୁଛି।
ଆରେ ସଡ।
ଓ।
ତୁଇ ପୁରା ରଘୁଆ ଭଳିଆ କିନା ଦିଶୁଛୁ।
କଣ କରିବେ ଆଜ୍ଞା, ପିଇ ଖାଇନି ଶୋଇଥିଲି, କୁକୁର ମୁତୁଆରେ ନଠିକି ନାହିଁ କି ନୁଣିଆ ନୁଣିଆ ବେ। ଶଳା କୁକୁର ମୁତିଲେ କଣ ମିଠା ଲାଗିବ ଆଜ୍ଞା? ପୁରା ନୁଣିଆ ନୁଣିଆଟେ, ଖାଲି ଚିନି ଟିକେ ପକେଇଦେଲେ ଭଲ ମିଠା ଲାଗିଲା। କିରେ ସଡୁ, କିରେ ଆମ ବୋଟାପାଳ ଗାଁର ବୁଝିଲ କି ସଭାପତି ମହୋଦୟ ଯୋଉ ଆମର ବୁନୁ ବାବୁ କହି ଟିକେ ଡେଙ୍ଗୁରା ଟିକେ ଠୁକିଦବୁ। କଣ କରିବି ଆଜ୍ଞା, ମନ୍ଦିର ପଛକରେ ଆଜ୍ଞା ପିଇ ଖାଇନି ପଡିଥିଲି, ଫଡିଆଟେ କିନି ଗୋଟେ କୁକୁର ମୁତି ଦେଲା, ଉଠିକିନି ଖାଇବା ପଳେଇ ଆଇଛି ଆଜ୍ଞା। ହଉ ଟିକେ ଡାକିଦେବା, ଯେହେତୁ ଆଗେ କାର୍ତ୍ତିକେଶ୍ୱର ଉପଲକ୍ଷ ହଉଛି, ଡାକିଦେବା ଟିକେ। ସରିବା ନା ଟିକେ ପେଠିକି ଦିନ କଲା ଟିକେ ଖାଲି ବାଗେଇ ଠୁକିବ ଆଉ ହେଲା। ମୁଁ ଡାକିଦେବି ଟିକେ, ପୁରା ଖାଲି ଏମିତି କରିଦଉଛି। ହଉ ହଉ। ହେ ସାହୁ ସାତାଣୀ ମାନେ ଶୁଣ ଶୁଣ ଶୁଣ, କି ଆଜି ଆମ ବଟାପାଳ ଗାଁରେ କାର୍ତ୍ତିକେଶ୍ୱର ଉପଲକ୍ଷେ ଦୁଇ ଦଳ ଦଣ୍ଡବାଦ ପ୍ରତିଯୋଗିତା ହେବା ପାଇଁ ଯାଉଛି।
କିଏ କିଏ କରୁଛ?
ଅନୁଗୁଳରୁ କ୍ୟାନ୍ସର କରୁଛୁ।
କାହାକୁ?
ଯୋଉଟା ନଥିବ କିଛି ଆଉ ଆଜ୍ଞା। ହେମସର ପଡା ତାଙ୍କ ଭିତରେ ଆମ ଭିତରେ ହବ। କେହି ଆଜ୍ଞା ମଦ୍ୟପାନ ସେବନ କରି କିମ୍ବା ନ କରି କେହି ଗଣ୍ଡଗୋଳ କରିବନି। ଯଦି କର ଆମର ଯୋଉ ବୁନୁ ବାବୁ କହିତେ ଆଜ୍ଞା ସଭାପତି ମଧ୍ୟ କ୍ଲବ ଘରେ ଠକିବୁ, ଖାଲି ଦେଖୁଛ ଖାଲି ନିଳିଆ ନିଳିଆ ରାତି ଯାକ ଖାଲି ଲଗେଇବୁ, ହଜାର କଟା ଜୋରନା କରିବୁ, ପଛକଟା ହାତ ଦବ କି କୋଉଟା ହାତ ଦବ ଜାଣିନୁ, ବାଟରେ ଛାଡ଼ିବୁ। ପଛଟା ଗଲ ଗଲ ହେଲାନା ସଲ ସଲ ହେଲାନେ, ପଛ ମୋର କୁଣ୍ଡେଇ ହେଲାନେ। ତେଣୁକରି ଆଜ୍ଞା କେହି ଆଜ୍ଞା ଗଣ୍ଡଗୋଳ ଫଣ୍ଡଗୋଳ କରିବେନି। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଏ ଉଭୟ ଦଳର ଦଣ୍ଡ ନୃତ୍ୟକୁ ଦେଖିବା ହେବେ ହୋ। ଏ ସାହୁ ଏ ସାହୁ ଏ ସାହୁ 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 ହୋ।
ଭାଇ, ଯାହା ହଉ, ସମୟ ବିଳମ୍ବ ହେଲେ ମଧ୍ୟ ଆମ ଗହଣରେ ପହଞ୍ଚି ସାରିଛନ୍ତି।
ସାର୍ ଆଜ୍ଞା, ନମସ୍କାର। ଗିରେ ଘିଡ଼ି ଘିଡ଼ି ଏ ବାଇ ଦବଜା ଏ ବାହାର ହୋଇଲି, ଏ ବାହାର ହୋଇଲି, ହେ ଚଣ୍ଡାଳ ରାଜା ଘିଡ଼ି ଘିଡ଼ି ବଜାରେ ରାଜା। ମଦ ଟିକେ ପିଇ ଆସିଅଛି ଧାଇ, ଆସିଅଛି ଧାଇ। ମଦ ଟିକେ ପିଇ ଆସିଅଛି ଧାଇ, ଆସିଅଛି।
ଧରି ହୁଅଇ ଛିଡ଼ା। ଡାକି ଜାତି ଭାଇ ତାକୁ ନେଉ ବହି, ଡାକି ଜାତି ଭାଇ ତାକୁ ନେଉ ବହି, ଏ ମିଶିକି ଖାଉଛୁ, ଏ ମିଶିକି ଖାଉଛୁ ଆଜ୍ଞା ସଙ୍ଗେ ମଜା, ଘିଡ଼ି ଘିଡ଼ି ମଜାରେ ବାଜା। ଏ ବାହାର ହୋଇଲି, ବାହାର ହୋଇଲି ଚଣ୍ଡାଳ ରାଜା, ଘିଡ଼ି ଘିଡ଼ି ମୋ। କି ପାଇଁ ଡାକିଲ ମତେ, କୁହ କୁହ ସଭାପତି। କି ପାଇଁ ଡାକିଲ ମତେ ଆଜ୍ଞା ଦେବେନ୍ଦ୍ର ସାର୍? ଇଏ ବିପା ମୋ ନିମିଷାର ଆଜ୍ଞା ଜ୍ୱର ହଉଛି, ଡାକିଲା କି ଆଜ୍ଞା? କି ପାଇଁ ଡାକିଲ ମତେ? ନ ଧରିବ ଦାସ ମୁଁ ତୁମର ଦାସ, ନ ଧରିବ ଦାସ ମୁଁ ତୁମର ଦାସ। ଏ ସଞ୍ଜୟ କହଇ, ଏ ଗୁରୁ ସଞ୍ଜୟ କହଇ, ବସି ମାରିବ ମଜା, ଘିଡ଼ି ଘିଡ଼ି ଓଜା। ଏ ବାହାର ହୋଇଲା, ବାହାର ହୋଇଲା ଏ ମୁନା ରାଜା, ସଡୁ ଭାଇ ମଜା।
ବାବୁ, ଇଆଡେ ଇଆଡେ। ଏ ବାବୁ, ଉଠା ଉଠା ତାକୁ ଟିକେ।
ଓ।
ଏ ପୁଅ, ଇଆଡେ ଇଆଡେ। ବାବୁରେ, ଇଆଡେ। ତୁ ଏତେ ପଞ୍ଚୁକଟାରେ ବି ମାନିଲୁନି, ପିଇଦେଲୁ। ଇଆଡେ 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 ଇଆଡେ।
ସାରେ, କିଣି ନୁଣା ନୁଣା ଲାଗୁନି ରେ।
ଏପଟେ ଏପଟେ। କୁକୁର ମତେ ଦେଇଛି ବୋଧେ। ଆଉ ଏ ପୁଅ।
କିରେ, ଆମ ବାମଦେବ ସାର୍ଙ୍କ ଭଳିଆ କଥା ତ ଶୁଭା ଯାଉଛି। ହଁ, କୁଆଡ଼େ ଗଲେ ରେ? କୋଉଠି କୋଉଠି ସାରେ?
ପୁଅ, ଏପଟେ ପଛପଟକୁ ଦେଖେ।
ପଛ ପଟକୁ?
ଆହା, ସିଧା ହେଇକି ଦେଖେ। ପଞ୍ଚୁକଟାରେ ବି ଆଇଁଷ ମାରି ଦେଇଛି।
କିଏ ଦେବେ ଆଜ୍ଞା? ନମସ୍କାର ଆଜ୍ଞା। ଆଜ୍ଞା, ଜ୍ୱର ହଉଛି ଆଜ୍ଞା।
ହଁ, ହେଲା।
ଆଜ୍ଞା, ତମ ବାଟ ମୁହଁରେ ପଟା ନ ହଉଛି।
ଭତ୍ତା କାଟିଦେବି।
ନାଇଁ ନାଇଁ ଆଜ୍ଞା, ମୁଁ
ଗାଁକୁ ପ୍ରବେଶ କରେଇ ଦେବିନି।
ନାଇଁ ଆଜ୍ଞା।
ବାସନ୍ଦ କରେଇଦେବି।
ନାଇଁ ଆଜ୍ଞା, କଣ?
ଆଉ ସମୟ ବିଳମ୍ବ ନ କରି ଆଉ ଜଣେ ତୁମର ଭାଇ ଆସିଥିଲେ, ସେ ସଫା କାର୍ଯ୍ୟରେ ସମ୍ପୂର୍ଣ୍ଣ କରିପାରିଲେନି।
ନ କରି।
ବାକି ତକ ତୁମେ ତୁମର ଧର୍ମପତ୍ନୀକୁ ଡାକ, ସଫା କାର୍ଯ୍ୟ କଲେ ଶିବ ପାର୍ବତୀ ଆସିବେ। ଏଇ ଦର୍ଶକ ମାନେ ଅପେକ୍ଷାରେ ଅଛନ୍ତି। ତା ଛଡା ଏଇ ବରଡାପାଳ ଗାଁ ବହୁତ ସ୍ୱାଭିମାନୀ। ତୁମ ପାଇଁ ଆଜି ଯାହା ସବୁ ଖାଦ୍ୟ ପଦାର୍ଥ ଦେଇଛନ୍ତି, ତମେ ଜାଣିଛ ତ?
ଆଜ୍ଞା।
ଆହୁରି ଗଣ୍ଡେ ଗଣ୍ଡେ ରଖିଛନ୍ତି, ଗଲାବେଳେ ସାଙ୍ଗରେ ନେଇକି ଯିବ। ଶୀଘ୍ର ଶୀଘ୍ର ଡାକ, ସଫା କର।
ବୁନୁ ବାବୁ ସେଇଥିପାଇଁ ଆଜ୍ଞା ସଭାପତି।
ହଁ।
ଆଜ୍ଞା, ଏଇ ଯୋଉ କମିଟିର ସଭାପତି ହଉଛି ବୁନୁ ବାବୁ।
ହଁ।
ଦେଇଥିଲେ, ଖାଇ ପିଇକି ଶୋଇଥିଲି। କହିଲେ ଆମର ଗିରିଆ ଭାଇକି ଡାକିଥିଲେ, ଗିରିଆ ଭାଇ କୁଆଡେ ଗଲେ? ଏଇ ତମ ଭାଇ, ଭାଇ ଦୋଷ ଏ ବଇଛି ମୋ ଭାଇଟା, ତମ କଣ ପିଇ ଦେଲି ଭାଇ। ହଉ ସରେ, ସମୟ ସ୍ୱଳ୍ପ, ଏ ଡାକେ ଠୁକଲେ ହେଇକି ହଉଛି। ସମର କୃଷ୍ଣ ଚୂଡ଼ାଲ, ସମର କୃଷ୍ଣ ଚୂଡ଼ା, ସମର କୃଷ୍ଣ ଚୂଡ଼ାଲ, ସମର କୃଷ୍ଣ ଚୂଡ଼ା। ହେ କାଗଜିଆ ରଙ୍ଗି ପଦ୍ମ ପାଖୁଡ଼ା, ଗୋଲାପ ତୋଡ଼ା, ଗୋଲାପ ତୋଡ଼ା।
ଆଉ ସେ ତ 5000 ଲେଖା ସୁଭଦ୍ରା ଯୋଜନା ପାଇଛନ୍ତି।
ସତ ଲୋ?
ଆମେ ବି ପାଞ୍ଚ ପାଞ୍ଚ ପାଇଛନ୍ତି।
ହଁ ଲୋ।
ଖାଇକିରି ମହେନ୍ଦ୍ରପୁର ଯାତ୍ରା ଦେଖି ଯାଇଥିଲି।
ଆଉ?
କିଏ ପୁଣି କିଲୋ ଡାକୁଛି?
କିଏ ଡାକୁଛି କିଲୋ?
ମୁଁ ଯାତ୍ରା ଦେଖି ଫେରୁଛି, କିଏ କିଲୋ ଡାକୁଛି ଗୋଟେ।
ଚାଇଲୁ ଦେଖା ଦେଖିବା।
ଚାଇଲୁ ଚାଇଲୁ।
ଚାଇଲୁ ଚାଇଲୁ।
ଏ ଚିତ୍ରା ନନ୍ଦିନୀ ବୋଲିକେ ଡାକ ଦେଲା।
କିଏ କିଏ?
ସଞ୍ଜ ବୁଡ଼ିଲେ ଉଠା, ଅନ୍ଧାର ହେଲା। ମୁଁ ଗଙ୍ଗା, ଇଏ ଯମୁନା, ଚିନୁ ସରସ୍ୱତୀ, ତିନି ଭଉଣୀ। ଆଉ ପାଖ ପଡ଼ିଶା ଗାଁର କାହା ପିଲା ନିଶା ସୁରେ ଟକା ବାଇଆ ହେଲା। ଚିତ୍ରାନନ୍ଦିନୀ ବୋଲି ଡାକ ଦେଲା। ଚିତ୍ରାନନ୍ଦିନୀ ବୋଲି ଡାକ ଦେଲା। ସଞ୍ଜ ବୁଡ଼ିଲେ ଉଠା, ଅନ୍ଧାର ହେଲା। ନାହିଁ ଗୁଣମଣି ଫୁଲ ଭୁଆସୁଣୀ, ନାହିଁ ଗୁଣମଣି ଫୁଲ ଭୁଆସୁଣୀ, କରିବ କାହିଁକି ଅବେଳରେ ମତେ ଅଡୁଆରେ ଛନ୍ଦି ଦେଲା। ହାୟ ହାୟ ଏମିତି କେମିତି ହେଲା? ଝିଅ ଜନମ ପରଘରକୁ ଶାଶ ବିଚାର, ସବୁ ତ ମନକୁ କରି ନିଜର। ଯୌତୁକ ପାଇଁ ବୁଝୁନାହାନ୍ତି ଶାଶୁ ଶ୍ୱଶୁର, ମାୟାରେ ନ ପଡ଼ି କର ବିଚାର। ମା ରୂପରେ ଆମକୁ ଜନ୍ମ ଦେଲା, ମା ରୂପରେ ଆମକୁ ଜନ୍ମ ଦେଲା। ତାକୁ ଚିହ୍ନିଛୁ ଚିହ୍ନି ଦେଖିବା। ଏ ଚିତ୍ରା ନନ୍ଦିନୀ ବୋଲିକେ ଡାକ ଦେଲା। ମୁଁ ଗଙ୍ଗା, ଇଏ ଯମୁନା, ଆଦି ସରସ୍ୱତୀ, ତିନି ଭଉଣୀ। ଆଉ ସଞ୍ଜ ବୁଡ଼ିଲେ ଉଠା, ଅନ୍ଧାର ହେଲା।
ମେହେନ୍ତ୍ରାଣୀ ମାନେ ଜାଣିପାରୁନାହାନ୍ତି। କହିଲା ଇଏ ଚିତ୍ରା, ସେ ସୂର୍ଯ୍ୟ, ଆଉ ଗୋଟେ କିଏ ଗୋଟେ ଆଇନି କହିଲା। ଆଁ ଶୁଣରେ, କିଏ ଇଏ କିଏ?
ହ୍ୟାଲୋ।
ହଉଛି
ଆମ କଳାକାର ମାନେ ଟିକେ ଧ୍ୟାନ ଦିଅ, କାହିଁକିନା ଯେହେତୁ ପ୍ରଥମ ସୁଆଙ୍ଗ ଟିକେ ସମୟ ହେଇଗଲାଣି, ଏଥର ଆମେ ସମୟ ନ ନେଇ କଥାବାର୍ତ୍ତା ନ କରି ସିଧା ଦଣ୍ଡ ସ୍ୱର।
ଦିଲ ମୁହିଁ ତୋର ପ୍ରାଣପତି ଲୋ, ମୁହିଁ ତୋର ପ୍ରାଣପତି। ଡାକିବାକୁ ଧନ କାର ଶକତି, ମୋର ସବତୀ ଆସ ଝଟତି ଝାଡୁ ଦେବାତି। ବିଜେ କରିବେ ହର ପାର୍ବତୀ ଆସ ଝଟତି।
ଏ ନାନୀ ଲୋ, କହୁଛନ୍ତି ଆମ ପତି ବୋଲି ଲୋ। ମୋ ପତି ଯଦି ଡାକି ଆଣିକିରି ଧରିକିରି ସୁଷୁମରେ ଶୋଇବି, ଯେମିତି ଶୀତ ହଉଛି।
ସତ କଥା ଲୋ।
ଡାକି ଆଣିକିରି ଘୋଡ଼େଇ ହେଇଗଲେ ଶୋଇବି। ଆଉ ଯଦି ମୋ ପତି ନ ହେଇଥିବ, ହାତୀ ପାଇଁ କେତେ ସୋଲାର ଲାଇଟ କରେଣ୍ଟ ଦିଆ ହଉଛି।
ସତ ଲୋ।
କରେଣ୍ଟ ଦେଇକିରି ମାରିଦେବି। ଏ ତୁମେ ଯେବେ ମୋର ଧନ ଗୋ,
ତୁମେ ଯେବେ ମୋର ଧନ,
କହିବ ଗାଇ ଦୁଇ ସିଂହ ନାମ, ଯେବେ ମୋ ଧନ, ଯେବେ ମୋ ଧନ। କେତେ ପୁଛଇ ଅଭୟହୀନ ସୁଖବହନ।
ଶୁଣ ମୋର ମେହେତ୍ରାଣୀ ଲୋ, ଶୁଣ ମୋର ମେହେତ୍ରାଣୀ। ଯାହା ପଚାରିଲ ପୁରାଣ ବାଣୀ, ଶାସ୍ତ୍ର କାହାଣୀ, ଶାସ୍ତ୍ର କାହାଣୀ। ଠିକ ଠିକରେ ଦେବୀ ବଖାଣି ପୁରାଣ ବାଣୀ। ଲଗାଇ ସିଂହ ଦୁଇ ନାମ, ଲଗାଇ ସିଂହ ଦୁଇ ନାମ। ଶମ୍ଭୁ ନିଶମ୍ଭୁ ଦେବ ତଇ ଜାଣ, ନାରୀ ରତନ, ନାରୀ ରତନ। ତତେ ସଠିକ କୁହେ ମୋହନ ମୋ ଜୀବ ଧନ।
ହଉ, ଯାଅ, ବହୁତ ବହୁତ ଧନ୍ୟବାଦ। ଏବେ କଳି, ତାଙ୍କର ଦିଦି ପଦ ଯେମିତି କଳି ଥିଲା, ତୁମର ସେମିତି ଦିଦି ପଦ କର।
କେ ଚତୁରେ ବାଣୀ ସୁଚରେ, ଚତୁରେ ବାଣୀ ସୁଚ, 14 ଗାଁରେ ରାତି କାଟୁଛ, ଚାରି ବୁଲୁଛ, ଚାରି ବୁଲୁଛ।
ମୁଖେ ନାହିଁ ଲାଜ।